ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ। ଆଉ ଆଜି ହେଉଛି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ଏ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାର ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କଣ ଅଛି। ଆଜି ସବୁ କାମ ସାରି, ପୂଜା ସାରି ମୁଁ ଖାଉଛି ପଖାଳ ସିଧା, କାହିଁକିନା ଆଜି କାହିଁ ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲାନି ମୋର। ପଖାଳ ଟିକେ ଖାଇଦେବି, ଗରମ ବି ଲାଗୁଛି ନା। ତ ପଖାଳ ସାଙ୍ଗରେ ମୁଁ ଏଠି କାକୁଡ଼ି କାଟିକି ଆଣିଛି, ଆଉ ଏଠି ବାଇଗଣ ପୋଡ଼ି ଆଣିଥିଲି। ତ ବାଇଗଣ ଆଉ ଆଳୁ ସିଝାକୁ ଚକୁଟିକି ପିଆଜ ଲଙ୍କା ଦେଇ ଖାଉଛି, ବଢ଼ିଆ ଲାଗେ। ତା ସାଙ୍ଗରେ ଯଦି ବଡ଼ି ଥିବ ଆହୁରି ବଢ଼ିଆ ଟେଷ୍ଟ ହୁଅନ୍ତା, କିନ୍ତୁ ବଡ଼ିଟା ନାହିଁ, ସେଥିପାଇଁ ମୁଁ ଆଉ ବଡ଼ିଟାକୁ ପୋଡ଼ିନି। ଏଇ ବାଇଗଣ ଆଳୁ ଚଟଣି ଚକଟି ଦେବି। ଆଉ ଏ ଦୁଷ୍ଟ ପିଲାମାନେ, ଏ ଦୁଷ୍ଟ ତିନି ଜଣ ପିଲାମାନେ ବହୁତ ଦୁଷ୍ଟାମି କରୁଛନ୍ତି। ଏମାନଙ୍କର ମାନେ ଦୁଷ୍ଟର ମାନେ ଦୁଷ୍ଟାମିର ସୀମା ନାହିଁ। ଏମାନଙ୍କର ଦୁଷ୍ଟାମିର ସୀମା ନାହିଁ, କେତେ ଜଗିବ ଏମାନଙ୍କୁ। ଏଇ ପାଖରେ ଆମର ସେଠି ପାଣି ମାଡ଼ିଛି। ଜୁଆର ଟାଇମରେ, ପୂର୍ଣ୍ଣମୀ ଟାଇମରେ ପାଣି ମାଡ଼େ, ତ ସେ ପାଣିକୁ ସବୁବେଳେ ଏମାନେ ଯାଉଛନ୍ତି। ଏବେ ଏଇ ପିଲାଟିର ବାପା ବାଡେଇଛନ୍ତି ଏତେ ଜୋର, କାନ୍ଦୁଥିଲୁ। କେମିତି କାନ୍ଦୁଥିଲୁ କିଏ କହିଲା ସାଙ୍ଗମାନଙ୍କୁ? କେମିତି କାନ୍ଦୁଥିଲୁ? କେମିତି କାନ୍ଦୁଥିଲୁ? ଆଉ ଇଏ କେମିତି କାନ୍ଦୁଥିଲା? ସୀତା କୁହ କାହ୍ନା, କେମିତି କାନ୍ଦୁଥିଲା? କେମିତି କାନ୍ଦୁଥିଲୁ? କେମିତି କାନ୍ଦୁଥିଲୁ କହ? କେମିତି କାନ୍ଦୁଥିଲୁ କହ? କେମିତି କାନ୍ଦୁଥିଲୁ? କିଏ ବାଡେଇଲା ତୋତେ? କିଏ? ଜୋରସେ ଜୋରସେ କହ, ଶୁଭୁନି।
ବାପା।
ଏଠି କହିଦେ, କଣ ପାଇଁ ବାଡେଇଲେ?
ବାପା।
ହଁ, କଣ ପାଇଁ ବାଡେଇଲେ?
ପାଣି ଯାଇଥିଲି।
ହଁ, ପାଣିକୁ କଣ ପାଇଁ ଯାଉଛ? ସେଠି ପାଣି ବହୁତ ଜୋର ମାଡ଼ିଛି। ଆଉ ଏଠି କାମ ମାନେ କରିବୁ ନା ଏଠି ପିଲାମାନଙ୍କୁ ଚାହିଁବୁ? ସେଠି ପାଣି ଘାଣ୍ଟୁଛନ୍ତି, ପାଣିରେ ଓହ୍ଲେଇ ପଡୁଛନ୍ତି। ମୁଁ ଆପଣଙ୍କୁ ଖାଇସାରି ଦେଖିବି ସେଠି କେତେ ଆମର ପାଣି ମାଡ଼ିଛି, କଣ କରୁଛି। ମୁଁ ଖାଇସାରି ରୋଷେଇ କରିବି। ଏତେ ମତେ ରୋଷେଇ ବି କରିନାହିଁ। ଆଉ ହେଲା ଆଜି ଲାଇନ୍ ବି ନାହିଁ। ଲାଇନ୍ ତ ପ୍ରାୟ ସମୟରେ ଏଠି ରୁହେନି। ରାତି ସାରା ବି କାଲି ଲାଇନ୍ ନଥିଲା, ବହୁତ ହଇରାଣ ହେଲେ ଆମେ ସବୁ, ମଶା ବି ଖାଉଥିଲା। ଆଉ ହେଲା ଏଠି ଟ୍ୟୁବୱେଲର ଏଇ ପାଣି ନେଇଗଲେ ରୋଷେଇ କରିବି। ଆଉ ପାଇପ୍ ପାଣି ତ ବାହାରୁନି, କାଲି ଲାଇନ୍ ନାହିଁ। ଆଉ ସେଥିପାଇଁ ଆମକୁ ଗାଁ ଭିତରକୁ ଯିବାକୁ ପଡ଼ିବ। ଯେତେବେଳେ ଲାଇନ୍ ଆସିବ। ଏଠି ବାହାରିବନି, ଆଉ ଗାଁ ଭିତରେ ଅନ୍ୟ ମାନଙ୍କର ପାଇପ୍ ପାଣିର ନେଇକି ଆସୁ ପିଇବା ପାଣିଟା, ତ ଚଳିଯାଏ। ବାକି ରୋଷେଇ ପାଇଁ ତ ଆମକୁ ଭାତ ତରକାରୀ ରାନ୍ଧିବା ପାଇଁ ଏଇଠି ଏଇ ଟ୍ୟୁବୱେଲ୍ ନେଇକି ଯିବାକୁ ପଡ଼େ। ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଅଛି, ଆମକୁ ବଞ୍ଚି ଦେଇଛି। କେତେବେଳେ ମାରପିଟ ଲାଗିଯିବ କିଛି କହିହେବନି ସେ ଛୁଆମାନଙ୍କୁ। ମାରପିଟ ଲାଗିଗଲାଣି ଆମ ପିଲାମାନେ ସବୁ। ଏଠି ପାଣି ମାଡ଼ି ଯାଇଛି ନା, ସେଥିପାଇଁ ଆମ ସେ ପିଲାମାନଙ୍କୁ ତାଙ୍କ ବଡ଼ ବାପା ଜଗିକି ଅଛନ୍ତି। ଯଦି ଜଗିକି ନଥାନ୍ତେ, ସବୁ ଆସିକି ଏଇ ପାଣିରେ ହିଁ ଘାଣ୍ଟିଥାନ୍ତେ। ମୁଁ ଆପଣଙ୍କୁ ଦେଖେଇବି କେତେବେଳେ ଆଉ କେତେବେଳେ କୋଉ ଭିଡ଼ିଓରେ ଯେ ସେମାନେ କେତେ ପାଣି ଘାଣ୍ଟନ୍ତି, କଣ କରନ୍ତି। ଆଜି ତ ତାଙ୍କୁ ଜଗିଛନ୍ତି ବୋଲି ଆସୁନାହାନ୍ତି ଡରରେ। ଆଜି ତ ଚନ୍ଦନ ପୂର୍ଣ୍ଣମୀ। ତ ଏଇ ଚନ୍ଦନ ପୂର୍ଣ୍ଣମୀରେ ଆମ ଗାଁରେ ଚନ୍ଦନ ଯାତ୍ରା କେମିତି କଣ ହଉଛି, ତ ଚାଲନ୍ତୁ ଦେଖିବା। ମୁଁ ବାହାରି ସାରି ଯିବି ସେଠିକି।
ଗଲାରେ ଘନିଆ ମୋ ପ୍ରାଣ ଗଲାରେ, ଜ୍ଞାନୀ ବଞ୍ଚୁଥାଏ ଦିନ ମନାଇ, ଜ୍ଞାନୀ ବଞ୍ଚୁଥାଏ ଦିନ। ଗୋବିନ୍ଦ ଗଉଡ଼ ବହୁ ରାଧିକେ, ଗୋବିନ୍ଦ ଗଉଡ଼ ବହୁ ଗୋପ ଗୋପାଳୁଣି ସାଗର ବହୁଲ, ଗଳି ଗଳି ବୁଲୁଥାଉ ରାଧିକେ, ଗଳି ଗଳି ବୁଲୁଥାଉ।
ଇଏ ଦେଖୁଛି ହେଲା, ଇଏ ଦେଖୁଛି।
ଯିବନି କଣ ହେଲା?
ଏଇ ଗୁନୁ ଏଇ ଖାଇବ, ଏ ଦେଖ ଗୁନୁ ଓହ୍ଲେଇବ କହୁଛି ଏଠି ତମ ପାଖରୁ, ତମ କାଖରୁ ଓହ୍ଲେଇବ। ଦେଖ ଦେଖ, ଏ ଗୁନୁ ନେ, ଗୁନୁ ନେ, ଗୁନୁ ନେ, ଗୁନୁ ନେ, ଗୁନୁ ନେ। ଆମେ ଏଠି ଦୋସା ଖାଉଛୁ। ନେଇକି ବେଦି ହେରିକା ଦେଇଥିଲି, ଇଏ କଲେ ଅଧେ କାଟିକି କାଟିକି। ସେଇ କଥା। ଇଏ ହଉଛନ୍ତି ଜଣେ ସବସ୍କ୍ରାଇବର ଭାଇ ଆମର ଜଣେ। ତ ଇଏ ଆମ ଭିଡ଼ିଓ ଦେଖନ୍ତି ସବୁ। ଯାହା ଆଜି ବହୁତ ଭଲ ଲାଗୁଛି ଯେ ଚନ୍ଦନ ଯାତ୍ରାରେ, ଚନ୍ଦନ ପୂର୍ଣ୍ଣମୀରେ ଚନ୍ଦନ ଯାତ୍ରାରେ ଆସିକି ମତେ ଭାଇ ଆଉ ତାଙ୍କ ୱାଇଫ, ତାଙ୍କ ଝିଅ ଏଠି ଦେଖା ବହୁତ ଭଲ ଲାଗୁଛି। ଆପଣ ରାକେଶ, ଇଏ ଏ ଭାଇ ଜଣେ ବହୁତ ଭଲ ଦେଖନ୍ତି ମୋ ଭିଡ଼ିଓ। ଆଜି ମୁଁ ଫାଷ୍ଟ, ମତେ ବହୁତ ଖୁସି ଲାଗୁଛି ଯେ ଏ ଜାଗାକୁ ଆସିକି ମୁଁ ଏ ଭାଇଙ୍କ ସହିତ ଦେଖା ପାଇଛି।
ୱାର୍ଡ ସଭ୍ୟମାନଙ୍କର ସହଯୋଗ, ତତ୍ସହିତ ଚନ୍ଦନ କମିଟିର ସଭାପତି ସମ୍ମାନସ୍ପଦ ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀ, ତତ୍ସହିତ ସମ୍ପାଦକ ଅଶୋକ ବାବୁ, ତତ୍ସହିତ ସଦସ୍ୟ ସୁଶାନ୍ତ ମନମୁଗ୍ଧ କରିବ, ଆନନ୍ଦ ଦେବ। ଇଏ ହେଉଛି ମିଳିତ ସହଯୋଗର ଇଏ କାର୍ଯ୍ୟକ୍ରମ ଏକ।
ଇଏ ହଉଛି ପୋଖରୀଟା ଆମର ଏଠି। ତ ଚନ୍ଦନ ପୂର୍ଣ୍ଣମୀ ଦିନ ଚନ୍ଦନ ଯାତ୍ରା ହୁଏ, ବହୁତ ଲୋକ ଆସନ୍ତି ଆଉ ବହୁତ ଭିଡ଼ ବି ହୁଏ। ଆଉ ଏଇ ପୋଖରୀରେ ଡଙ୍ଗାରେ ପ୍ରଭୁଙ୍କୁ ଚାରିପଟେ ତ ବୁଲେଇ ବୁଲେଇକି ସମସ୍ତଙ୍କୁ ଦର୍ଶନ କରାନ୍ତି ଭକ୍ତମାନଙ୍କୁ। ଦେଖନ୍ତୁ,
ମୁନା ପଇଡାକୁ।
ପ୍ରଭୁଙ୍କୁ ଡଙ୍ଗାରୁ ନେଇକି ଆସିବେ, ତାଙ୍କ ଜାଗାକୁ ନେଇକି ଯାଉଛନ୍ତି।
ସହିତ ଏଭଳି କାର୍ଯ୍ୟକ୍ରମ କରିବେ ଏ ମିଳିତ ସହଯୋଗ ମଧୁପୁରା ଗ୍ରାମ ପଞ୍ଚାୟତ, ତତ୍ସହିତ ଆମର ମଧୁପୁରା ଗ୍ରାମ ପଞ୍ଚାୟତ
କେତେ ସୁନ୍ଦର ଦିଶୁଛି ଆକାଶ ଯେତେବେଳେ ବାଣଟା ଫୁଟିକି।
ସହଯୋଗ ଆଜି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା।
ଆମେ ସମସ୍ତେ ଯାଇଥିଲୁ, ବୁଲି ବୁଲାକି ଆସିଲୁ, ବହୁତ ଭଲ ବି ଲାଗିଲା। ଆଉ ଯଦି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।